ପୋଲିସମାନେ ହେଉଛନ୍ତି ଆଇନର ରକ୍ଷାକର୍ତ୍ତା, କିନ୍ତୁ କିଛି ଜାଗାରେ ଏମିତି ବି ପୋଲିସ ଅଛନ୍ତି ଯିଏ ନିଜ ଆଇନ କାନୁନର ପରିସର ବାହାରକୁ ଯାଇ ସାଧାରଣ ନାଗରିକଙ୍କୁ ହଇରାଣ କରିବାରେ ଲାଗି ପଡ଼ୁଛନ୍ତି। ଏହି ଖବର ପାଇବା ପରେ ସ୍ଥାନୀୟ ବିଧାୟକ ଆକ୍ସନ ମୋଡ୍ରେ ପୋଲିସ ଥାନାରେ ପହଞ୍ଚି ଆଇନ ନାମରେ ହନ୍ତସନ୍ତ କରୁଥିବା ପୋଲିସ ବାବୁମାନଙ୍କୁ ସମ୍ବିଧାନର ପାଠ ପଢ଼ାଇବା ସହିତ ଯେଉଁଭଳି ସାଧାରଣ ଲୋକମାନଙ୍କୁ ହଇରାଣ ନ କରନ୍ତି, ତାହାକୁ ତାଗିଦ କରିଛନ୍ତି ବିଜେପି ବିଧାୟକ। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ନିଜର ଦାୟିତ୍ୱକୁ ପାଳନ କରିଛନ୍ତି ଆଉ ସାଧାରଣ ଲୋକଙ୍କ କଥାକୁ ଶୁଣିଛନ୍ତି। ଏହି ପୋଲିସ ବାବୁମାନେ ହେଲେ ଯେଉଁମାନେ କେବଳ ସାଧାରଣ ଲୋକଙ୍କୁ ଡରାଇବା ଛଡ଼ା ଆଉ କୌଣସି ଭଲ କାମ କରିନାହାନ୍ତି। ଗୋଟେ ପଟେ ଯେଉଁଠି ପୋଲିସ ଜଣେ ଅଭିଯୋଗକାରୀର ଅଭିଯୋଗକୁ ସମ୍ମାନ ସହିତ ରଖି ପ୍ରକୃତ ତଦନ୍ତକାରୀକୁ ନ୍ୟାୟ ଦେବା କଥା, ସେଠି ସାଧାରଣ ଜନତା ଉପରେ ଚଲାଉଛନ୍ତି ବ୍ରିଟିଶ ଶାସନ। ନିଜର ମାନବିକତା ଓ କର୍ତ୍ତବ୍ୟକୁ ଭୁଲିଯାଇ ସାଧାରଣ ଲୋକଙ୍କ ଉପରେ ଚଲାଉଛନ୍ତି ରାଜୁତି। ପୋଲିସମାନଙ୍କର ଦବଙ୍ଗଗିରିକୁ ଦେଖିଲେ ଭୟ କରୁଛନ୍ତି ଗ୍ରାମବାସୀ। କିନ୍ତୁ ଆଉ ଏବେ ଚାଲିବନି ଏହି ରାଜୁତି, ଯାହାକୁ ତାଗିଦ କରି କହିଛନ୍ତି ବିଧାୟକ। ପୋଲିସଙ୍କ ଦବଙ୍ଗ ଷ୍ଟାଇଲକୁ ଦେଲେ ଉଚିତ ଜବାବ। ବିଧାୟକଙ୍କ କହିବା ଅନୁସାରେ ସାଧାରଣ ଜନତାଙ୍କ ବିଭିନ୍ନ ସମୟରେ ଅଭିଯୋଗ ହେବା ସହିତ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଉଥିଲା। ଏହାପରେ ମଧ୍ୟ ପୋଲିସ ବାବୁମାନଙ୍କର କୌଣସି ଖାତିର ନଥିଲା। ପୋଲିସ ଥାନାରେ ଏଫଆଇଆର୍ ଲେଖିବାକୁ ଗଲେ ଖଣ୍ଡେ କାଗଜ ନାହିଁ ବୋଲି କହି ଘୋଡ଼େଇ ଦେଉଥିଲେ, କିମ୍ବା ଜଣେ ଅଭିଯୋଗ କରିବାକୁ ଗଲେ ସେହି ବ୍ୟକ୍ତିଙ୍କୁ ନିଜର ନାଲି ଆଖି ଦେଖାଇ ଭୟଭୀତ କରାଉଥିଲେ, ଯାହାକୁ ଦେଖି ସାଧାରଣ ଲୋକେ ଭୟରେ ପୋଲିସ ଥାନାକୁ ଯିବାକୁ ଡରୁଥିଲେ। ଏହାପରେ ଅଚାନକ ବିଧାୟକ ଥାନାରେ ପହଞ୍ଚି ଜଣେ ବୟସ୍କଙ୍କ ଅଭିଯୋଗକୁ ନେଇ ପୋଲିସ ବାବୁମାନଙ୍କୁ ପଚରାଉଚରା କରିଥିଲେ। ସବୁ ଜାଣିବା ପରେ ତାଗିଦ କରି କହିଥିଲେ, ପୋଲିସ ଥାନାରେ ଯଦି କୌଣସି ଅସୁବିଧା ହେଉଛି ତାହେଲେ ମୋତେ ଜଣାଅ, ନହେଲେ ଆପଣମାନେ ଯଦି ଲୋକମାନଙ୍କ ଅସୁବିଧା ବୁଝିବାକୁ ଚାହୁଁନାହାନ୍ତି ତାହେଲେ ମୋତେ ଗୋଟେ ଜାଗା ଦେଇଦିଅନ୍ତୁ, ମୁଁ ସେଠି ଗୋଟେ ଘର କରି ଲୋକଙ୍କ କଥା ବୁଝିବି। ଏହାପରେ ମଧ୍ୟ ପୋଲିସ ବାବୁମାନଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା। ଅଞ୍ଚଳବାସୀ କହିବା ଅନୁସାରେ ବାହାରୁ କିଛି ଲୋକ ଆସି ଥାନାରେ ବହୁତ ସମୟ ବସୁଛନ୍ତି। ସେମାନଙ୍କର କାମ କ'ଣ? ଏତେ ସମୟ ସେମାନେ ଥାନାରେ କ'ଣ କରୁଛନ୍ତି? ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା, କ'ଣ ସତରେ ଜନସାଧାରଣ ବା ଲୋକମାନଙ୍କ ସହିତ ପୋଲିସ ବାବୁମାନେ ଭଲ ବ୍ୟବହାର କରିବେ ନା ଆଗ ପରି ନିଜ ରାଜୁତି ଚଲାଇବେ, ତା ସମୟ କହିବ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ଆଇନ ସେବା ବନ୍ଦ ହେଇ ସମସ୍ତଙ୍କ ପାଇଁ କେବେ ଲାଗୁ ହେବ, ତାହା ସମୟ କହିବ। ଜଗତସିଂହପୁରରୁ ଆଲୋକ ଶିଶୁଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।